ଓଡ଼ିଶା ବିଧାନସଭାର ଗଲା ଅଧିବେଶନ ଯାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା, ସେ ଅଧିବେଶନ ଶେଷରେ ଏକ ବିଧେୟକ ପାରିତ ହୋଇଛି, ଯେଉଁ ବିଧେୟକରେ ମାନ୍ୟବର ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତା, ତାକୁ ଅବସରକାଳୀନ ଭତ୍ତା କହିପାରନ୍ତି, ଭତ୍ତା 3 ଗୁଣ ପାଖାପାଖି ବଢ଼ିଛି। ଆମ ସାମ୍ବିଧାନିକ ବିଧାନ ଏବଂ ବିଧି ଅନୁଯାୟୀ ବିଧାନସଭାରେ ଏ କର୍ତ୍ତୃତ୍ୱ ଅଛି ଯେ ବିଧାୟକମାନଙ୍କର, ଯେମିତି ସଂସଦରେ ସେ ବ୍ୟବସ୍ଥା ଅଛି, ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତା ବୃଦ୍ଧି ଗୃହରେ କରାଯାଏ। ଏଭଳି ଏକ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ଅତ୍ୟନ୍ତ ସତର୍କତାର ସହ, ଦାୟିତ୍ୱର ସହ ଏବଂ ସାର୍ବଜନୀନ ଦାୟିତ୍ୱ ତାକୁ ଦୃଷ୍ଟିରେ ରଖି ସଂଯମତାର ସହ ଏହା କରାଯିବା ଉଚିତ। କିନ୍ତୁ ସରକାର ତ ଏଠି ବିଜେପି ସରକାର ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ନେତୃତ୍ୱାଧୀନ ସରକାର। ତେଣୁ ଏଭଳି କ୍ଷେତ୍ରରେ ନିଷ୍ପତ୍ତି ନିଆଗଲା, ସରକାରୀ ଭାବରେ ବିଧେୟକ ଆଣି ୟାକୁ ବଢ଼େଇ ଦିଆଯାଇଛି। ଏ ବୃଦ୍ଧି, ଦରମା ଏବଂ ଭତ୍ତା ବୃଦ୍ଧି ଇଏ ହଜମ ହେଉନି, ସାଧାରଣରେ ହଜମ ହେଉନି, ସାଧାରଣ ଲୋକଙ୍କ ଭିତରେ ଏ କଥା ହଜମ ହେଉନି। ସ୍ୱାଭାବିକ ଭାବରେ ଦରଦାମ ବଢ଼ୁଛି, ସେ ପାଇଁ ମହଙ୍ଗା ଭତ୍ତା ସରକାର ଦେଉଛନ୍ତି ଏବଂ ବେତନ କମିଶନ ବସୁଛି, ପେ କମିଶନ, ସେମାନେ ଦରମା ବୃଦ୍ଧି କଥା ସମ୍ପର୍କରେ ସୁପାରିଶ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଦାୟିତ୍ୱ ଦିଆଯାଇଛି ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ଦାୟିତ୍ୱକୁ ଆମେ ତାର ଆବଶ୍ୟକ ସ୍ଥଳେ ସଦୁପଯୋଗ କରିବା କଥା। ମୁଁ ମନା କରୁନାହିଁ ବିଧାୟକମାନଙ୍କର ଦୈନନ୍ଦିନ ଖର୍ଚ୍ଚ ସାଧାରଣ ଜୀବନରେ ଯେଭଳି ଭାବରେ ବଢ଼ିଛି, ଲୋକଙ୍କ ପାଇଁ କାମ କରିବା ବେଳେ, ବ୍ୟକ୍ତିଗତ କଥା କହୁନି, ପାରିବାରିକ ଖର୍ଚ୍ଚ କଥା କହୁନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ବୃଦ୍ଧିକୁ ମୁଁ କେବଳ ନାପସନ୍ଦ କରୁନି, ମୁଁ ଆପଣମାନଙ୍କୁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ଏ ସଂକ୍ରାନ୍ତରେ ଆଉ ଏକ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଉଛି ଯେ ମୁଁ ଆଗ ଭତ୍ତା କଥାକୁ ଆସୁଛି, ମୁଁ ଦରମା କଥାକୁ ଆସୁନାହିଁ। ଯେହେତୁ ମୁଁ ଜଣେ ପୂର୍ବତନ ବିଧାୟକ ଏବଂ ମୁଁ ନିଜେ ଭତ୍ତା ପାଉଛି, ସେଇଥିପାଇଁ ମୁଁ ଭତ୍ତା କଥାରୁ ଆରମ୍ଭ କରୁଛି। ଆମର ଯେଉଁ ପ୍ରଚଳିତ ଆଇନଗତ ବ୍ୟବସ୍ଥା ଅଛି, ଆଇନଗତ ମୁଁ କହିବାକୁ ଚାହୁଁଛି, ସେଥିରେ ଅଛି ଯେ ଯିଏ ଦରମା ପାଉଥିବେ ସେ ଭତ୍ତା ପାଇବେନି। ଭତ୍ତା ପାଇଲେ ଦରମା ବିଯୁକ୍ତ ଭତ୍ତା, pay minus pension, pay minus pension ସେ ପାଇପାରିବେ ଏବଂ ଜଣିଏ ଦୁଇଟି ଭତ୍ତା କେବେ ପାଇପାରିବେନି, ନେଇପାରିବେନି। ମୁଁ ଲକ୍ଷ୍ୟ କାହାକୁ କେଉଁ ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦକୁ ଆଖି ଆଗରେ ରଖି ଏକଥା କହୁନି। ଏଠି ତିନି ଶ୍ରେଣୀର ବ୍ୟକ୍ତିମାନେ ଗୃହରେ ଅଛନ୍ତି, ସଂସଦରେ ଅଛନ୍ତି, ଓଡ଼ିଶା ବିଧାନସଭାରେ ଅଛନ୍ତି। ଗୋଟିଏ ଶ୍ରେଣୀ ହେଉଛନ୍ତି ସରକାରୀ ଚାକିରି କରିଥିଲେ, ଅବସର ନେଇକି ରାଜନୀତିକୁ ଆସିଛନ୍ତି, ନିର୍ବାଚିତ ହେଇଛନ୍ତି ସାଂସଦ ଭାବରେ ବା ବିଧାୟକ ଭାବରେ। ତେଣୁ ସରକାରୀ ଭତ୍ତା ପାଉଛନ୍ତି, ପେନସନ୍ ଯାହାକୁ କହନ୍ତି, ଗଭର୍ଣ୍ଣମେଣ୍ଟ ପେନସନ୍ ସେ ପାଉଛନ୍ତି। ଏବଂ ତା ବାଦ ସେ ଏଠି ଆସିବା ପରେ ଏଠି ବିଧାୟକ ହେଇଛନ୍ତି ବା ସାଂସଦ ହେଇଛନ୍ତି, ଏ ଭତ୍ତା ମଧ୍ୟ ପାଉଛନ୍ତି। ଦୁଇଟି କଥା ନେଇପାରିବେନି, ପେ ମାଇନସ୍ ପେନସନ୍, ଏ ହେଉଛି ବ୍ୟବସ୍ଥା। ଏବଂ ଯୋଡ଼ିଏ ଭତ୍ତା ମଧ୍ୟ ଜଣେ ପୂର୍ବତନ ବିଧାୟକ ବା ପୂର୍ବତନ ସାଂସଦ ନେଇପାରିବେନି। ଏଠି ମୁଁ ତିନି ଶ୍ରେଣୀର କହୁଥିଲି। ଗୋଟିଏ ଶ୍ରେଣୀ ତ ସରକାରୀ କର୍ମଚାରୀ, ଆଉ ଗୋଟିଏ ଶ୍ରେଣୀର ଅଛନ୍ତି ଯେଉଁମାନେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, ସେଠୁ ଭତ୍ତା ପାଉଛନ୍ତି ପୂର୍ବତନ ସାଂସଦ ଭାବରେ। ଏଠି ବର୍ତ୍ତମାନ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ବିଧାୟକ ଭତ୍ତା ମଧ୍ୟ ପାଉଛନ୍ତି। ସରକାରୀ ଚାକିରି ତ ଗଲା, ସାଂସଦ ଭାବରେ ପାଉଛନ୍ତି ଭତ୍ତା, ବିଧାୟକ ଭାବରେ ମଧ୍ୟ, ପୂର୍ବତନ ସାଂସଦ ଭାବରେ, ପୂର୍ବତନ ବିଧାୟକ ଭାବରେ ମଧ୍ୟ ଭତ୍ତା ପାଉଛନ୍ତି। ଏବଂ ଇଏ ହେଉଛି ଦ୍ୱିତୀୟ ଶ୍ରେଣୀର ଯେଉଁମାନେ ଅଛନ୍ତି ସେମାନଙ୍କ କଥା। ତୃତୀୟ ଶ୍ରେଣୀ କଥା ମୁଁ କହିବାକୁ ଚାହୁଁଛି। ସେମାନେ ୟା ଛଡ଼ା ଆହୁରି ଅଧିକ ଭତ୍ତା ମଧ୍ୟ ପାଉଛନ୍ତି। ସେ କେବଳ ଏ ଦୁଇଟି ସାଂସଦ ଭତ୍ତା, ପୂର୍ବତନ ସାଂସଦ ଭାବରେ ଭତ୍ତା ଆଉ ବିଧାୟକ ଭାବରେ ଭତ୍ତା ନୁହେଁ, ସିଏ ଭତ୍ତା ପାଇ ଆସୁଛନ୍ତି ଆଗରୁ। ଏ ସମ୍ପର୍କରେ ବ୍ୟବସ୍ଥା ଅଛି ସରକାରଙ୍କୁ ଜଣେଇବା ପାଇଁ, ବ୍ୟବସ୍ଥା ଥାଉ ନଥାଉ ଜଣେଇବା ପାଇଁ। ମୁଁ ଯେତେବେଳେ ପ୍ରଥମେ ବିଧାୟକରୁ, ପ୍ରଥମ ଥର ବିଧାୟକରୁ ଗଲି, ପୂର୍ବତନ ବିଧାୟକ ଭାବରେ ଭତ୍ତା ପାଇଲି ଏବଂ ମୋ ପାଖକୁ ଯେତେବେଳେ ଭତ୍ତା ଆସିଲା, ମୁଁ ସେତେବେଳେ ସ୍ୱାଭାବିକ ଭାବରେ ସରକାରଙ୍କୁ କହିଲି, ମୁଁ ଏ ଭତ୍ତା ଗ୍ରହଣ କରିବି ନାହିଁ। ଲେଖିକି ଦେଲି ସରକାର, କାରଣ ଏ ଭତ୍ତା ମୁଁ ଯାହା ପାଇବା କଥା ନୁହେଁ, ମୁଁ ତା ନେବି ନାହିଁ। ସରକାର ଶୁଣିଲେନି। ମୁଁ ଅର୍ଥ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ତାଙ୍କୁ ଚିଠି ଲେଖିଲି, ସେ ଶୁଣିଲେ ନାହିଁ। ତାପରେ ଗୋଟେ କଡ଼ା ଚିଠି ସେତେବେଳେ ଯିଏ ଅର୍ଥମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଗୋଟେ କଡ଼ା ଚିଠି ଲେଖିଥିଲି। ମୁଁ ସବୁ ନକଲ ଆପଣଙ୍କୁ ଏବେ ପ୍ରଦର୍ଶନ କରୁଛି ଯେ ମୁଁ ଆକୁ ନେବି ନାହିଁ, ଫେରେଇବି। ସେତେବେଳେ ଯାଇ ସରକାରଙ୍କୁ ଆଉ ସରକାର ବାଟ ଆଉ ଅନ୍ୟ କଥା ଦେଖାଗଲାନି। ତାଙ୍କୁ ଅନ୍ୟମାନେ ଚାପ ପକାଉଥିଲେ, ଏକଥା କଲେ ବହୁ ପୂର୍ବତନ ବିଧାୟକ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ତାଙ୍କୁ ସବୁ ଫେରାଇବାକୁ ପଡ଼ିବ ବା ଆଉ ବନ୍ଦ ହେଇଯିବ, ଅନ୍ତତଃ କିଛି ନହେଲେ ଏବେଠୁ ବନ୍ଦ ହେଇଯିବ ତାଙ୍କର। ତମେ କାହିଁ କାହା ପେଟରେ ଗୋଇଠା ମାରିବ? ମୁଁ କହିଲି, ନାଇଁ, ମୁଁ ପେଟରେ କାହାର ଗୋଇଠା ମାରୁନି, ମୋତେ କେବଳ ଅନୁମତି ଆପଣ ଦିଅନ୍ତୁ, ମୁଁ ମୋର ଫେରେଇବି। ବାଧ୍ୟ ହେଇ ସରକାର ଆମକୁ ଅନୁମତି ଦେଲେ। ମୁଁ ତାକୁ ସରକାରୀ ତହବିଲ, ଟ୍ରେଜେରୀ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ନିର୍ଦ୍ଦିଷ୍ଟ ଯେଉଁ ଆକାଉଣ୍ଟସ୍ ଦେଇଥିଲେ, ଯେଉଁ ନିର୍ଦ୍ଦିଷ୍ଟ ତାର ମୁଖ୍ୟାଂଶ ଯେଉଁ କହନ୍ତି, head, minor head, major head, minor head, ମୁଁ ସେଥିରେ ତାକୁ ଫେରେଇଥିଲି, ସରକାରଙ୍କୁ ସେ ପଇସା ଫେରେଇଥିଲି। ତେଣୁ ସେତେବେଳେ ଏଭଳି ଏକ ନଜିର ମଧ୍ୟ ସୃଷ୍ଟି ହେଇଥିଲା। ଏଇଟା ହେଉଛି ଆମର ପେନସନ୍ ଅର୍ଡ଼ର। ଏଇ ଆମେ ଏଜିଙ୍କି ଲେଖିଛୁ, ଅନ୍ୟମାନଙ୍କୁ ଲେଖିଛୁ, ଟ୍ରେଜେରୀ ଅଫିସରଙ୍କୁ ଲେଖିଛୁ। ସେଠି ଏଇ complain letter from Prasad Harichandan MLA, PPO number ଏତିକି। ଏବଂ ଆମେ ତାକୁ ଫେରେଇଛୁ ମଧ୍ୟ। ହଁ, ଏଇଟା ସ୍ପେଶାଲ ଟ୍ରେଜେରୀରୁ ଆସିଲା। ଏଇଟା ମୁଁ ନିଜେ ସେତେବେଳେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଥିଲେ, ତାଙ୍କ ପାଖକୁ ଲେଖିଥିଲି। ତେଣୁ ସେ କହିଲେ, ଯେତେବେଳେ ମୁଁ କହିଲି ଏଇଟା ଫେରେଇବା ପାଇଁ, ସେ ବାଧ୍ୟ ହେଇକରି କହିଲେ, ଆପଣ ଯାହା ନିଷ୍ପତ୍ତି କରୁଛନ୍ତି ତା କରନ୍ତୁ।
ଟିକେ ସିଧା ଦେଖେଇଦିଅ ସାର୍, ଟିକେ ଟିକେ ସିଧା ଦେଖାଦିଅ।
କହିଦେଉଛି ମୁଁ ଏଗୁଡ଼ା ସବୁ ଆପଣ କପି ଦେଇଦେବି, ଏସବୁର କପି ଦେଇଦେଉଛି। ଏଇଟା ହେଉଛି ଆମର ପେନସନ୍, ମୋର ପେନସନ୍ ବହି। ଏଇଟା ହେଉଛି ମୁଁ ଯେଉଁଟା ମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଥିଲି ତାର ଉତ୍ତର ସେଇଟା। ମୁଁ ମନ୍ତ୍ରୀକି ଏ ଚିଠି ଲେଖିଥିଲି ଏବଂ ମନ୍ତ୍ରୀ ତାର ଉତ୍ତର ଦେଲେ।
ସାର୍, ବର୍ତ୍ତମାନ କ'ଣ ଡିମାଣ୍ଡ କରିବେ ସେଟା ତ ଆମେ
ମୁଁ ମୋ କଥାଟା କହିଦେଉଛି ଆଜ୍ଞା। ଡିମାଣ୍ଡ ମୁଁ ତ ଆପଣଙ୍କୁ ଡିମାଣ୍ଡ କଥା କହିନି କିଛି। ଆପଣ ମୋତେ ଡିମାଣ୍ଡ କଥା କାହିଁ ପଚାରୁଛନ୍ତି?
ବର୍ତ୍ତମାନ ଯୋଉ
ହଁ, ମୁଁ ଯାହା ପାଇଁ ଡାକିଛି ଆପଣଙ୍କୁ ସେ କଥା କହୁଛି, ଯେଉଁଥିପାଇଁ ଡାକିଛି। ଏଇସବୁ ବହୁତ ଲିଖିତ ଭାବରେ କରାହେଇଥିଲା ଏବଂ ଶେଷରେ ମୁଁ ଟ୍ରେଜେରୀ ଚାଲାନ କରି ତାକୁ ଡିପୋଜିଟ୍ କରିଥିଲି। ଏସବୁର ନକଲ ଅଛି। ଏ ପୁରା ସରକାରଙ୍କ ସାଙ୍ଗରେ ସେ ସରକାର ନେବେନି ବୋଲି ଚାହୁଁଥିଲେ। ଏସବୁ ନକଲ ଏଠି ଅଛି, ଟ୍ରେଜେରୀ ଚାଲାନ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ତେଣୁ ଏଭଳି ସ୍ତରରେ ଆମେ ଅତୀତରେ ଏକଥା କରିଛୁ। ତେଣୁ ଆଜି ଏ ବର୍ଦ୍ଧିତ ଭତ୍ତା ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ। ଏ ଭତ୍ତାର କିନ୍ତୁ ଯେତିକି ମୁଁ ପୂର୍ବ ଭତ୍ତା ପାଉଥିଲି, ଯେଉଁଟା ମୁଁ ପାଇବି ପ୍ରାପ୍ୟ ବର୍ଦ୍ଧିତ ଭତ୍ତା ନୁହେଁ, ତାର ମଧ୍ୟ ଗୋଟାଏ ଅଂଶ ମୁଁ, ଆପଣମାନେ ଜାଣିଥିବେ ଶୁଣିଥିବେ, ସାକ୍ଷୀଗୋପାଳରେ ଯେଉଁଠି ସମାଧିସ୍ଥଳ, ଯେଉଁଠି ପୁଣ୍ୟାତ୍ମା ଗୋପବନ୍ଧୁ ଏବଂ ତାଙ୍କର ଚାରିଜଣ ଯାକ ସହକର୍ମୀ, ତାଙ୍କ ଛଡ଼ା ପ୍ରଚାରକ ଅନନ୍ତ ମିଶ୍ର, ଲିଙ୍ଗରାଜ ମିଶ୍ର, ଏ 7 ଜଣଙ୍କର ସମାଧିସ୍ଥଳ, ପରେ ରାଧାନାଥ ରଥଙ୍କର ମଧ୍ୟ ସେଠି ସମାଧିସ୍ଥଳ, ଯେଉଁଥିପାଇଁ ଗୋପବନ୍ଧୁ ନିଜେ କହିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନ୍ମ ହୋଇ ସଫଳ ଦୀକ୍ଷା ବୁଝିବ ଉତ୍କଳ। ତାର ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ତାକୁ ସରକାର ଆଉ ଚାହୁଁନାହାନ୍ତି। ସେଠି ସେ ମଦୁଆଙ୍କର ଆଡାସ୍ଥଳୀ ହେଇଯାଇଛି ଏବଂ ପୁରା ଅବକ୍ଷୟ ହେଇଥିଲା। ତେଣୁ ତାକୁ ଆମେ ତାର ସଂରକ୍ଷଣ ପାଇଁ ସରକାର ଯେତେବେଳେ ଏବେ ବି ପୂର୍ବ ସରକାର କଲେନି, ପୂର୍ବବର୍ତ୍ତୀ ବିଜେଡ଼ି ସରକାର, ଏ ସରକାର ବି ଦେଢ଼ ବର୍ଷ ଭିତରେ ସମାଧିସ୍ଥଳ ଫୁଲ ଯାଇ ସେଠି ଦେଉଛନ୍ତି କେବଳ ଅକ୍ଟୋବର 9ରେ ମନେ ପଡ଼ୁଛି, ଜୟନ୍ତୀରେ, ଶ୍ରାଦ୍ଧରେ, ତାଙ୍କର ନେତ୍ରୋତ୍ସବରେ, ଅନ୍ୟବେଳେ କରୁନାହାନ୍ତି। ତେଣୁ ଆମେ ଜଣଙ୍କୁ, ସ୍ଥାନୀୟ ଲୋକଙ୍କୁ ସେଠି ଆମ ପେନସନରୁ ତାଙ୍କର ମାସିକ ଦେୟ, ଏଠି ଆଲୋଚନା କରିବା ଉଚିତ ନୁହେଁ, ପ୍ରତି ମାସରେ ଦେଉଛୁ। ତାର ଆଜି ମଧ୍ୟ ଅଛି ଆମ ପାଖରେ, ସ୍କ୍ରିନସଟ୍ ଅଛି। ପ୍ରତି ମାସରେ ଆମେ ଦେଇ ରଖିଛୁ, ଯିଏ ବର୍ତ୍ତମାନ ତାକୁ ସଫାସୁତୁରା କରି ରଖିଛନ୍ତି ଅନ୍ତତଃ। ଆଉ ସେ ଆଲୁଅ ଯାହା କରିଥିଲୁ ସେଠି, ଯେଉଁ ସୁନ୍ଦର ବାଟିକା, ପୁଷ୍ପ ବାଟିକା, ପୁଷ୍କରିଣୀ, ଆଲୋକ ସଜା, ଏ ସବୁ ଧ୍ୱସ୍ତ ହେଇଯାଇଛି, ତାର ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ସେଥିପାଇଁ ନିଘା ନାହିଁ। ଏଇ ଜାତିର ଗୋଟେ ତୀର୍ଥସ୍ଥାନ କହିଲେ ହେବନି, ଆମ ଜାତିର ତୀର୍ଥସ୍ଥାନ। ତେଣୁ ଆମେ ଆମ ପେନସନରୁ, ମୋର ପୂର୍ବ ପେନସନରୁ ମୁଁ ପ୍ରତି ମାସରେ ସେଠି ସରକାର ଦେବା ପର୍ଯ୍ୟନ୍ତ, ସରକାର ଏଇ ଦିଗରେ ଚିନ୍ତା କରି ସରକାର ସେ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ମୁଁ ମୋ ସେ ପେନସନର ଗୋଟିଏ ଭାଗ ଦେଉଛି ସେଠି ସ୍ଥାନୀୟ ଲୋକଙ୍କୁ ଦେଇ ତାକୁ ତାର ରକ୍ଷଣାବେକ୍ଷଣ କରୁଛି। ଆପଣମାନେ ଏକଥା ଆପଣମାନଙ୍କର ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି ସେମାନଙ୍କ ସୂତ୍ରରୁ ମଧ୍ୟ ବୁଝିପାରିବେ।
ସାର୍, ଏ ତିନି ଗୁଣା ଦରମା ବୃଦ୍ଧିକୁ ଆପଣ ସପୋର୍ଟ କରନ୍ତି?
ନା, ସିଧାସଳଖ ନା।
ସାର୍, ଆପଣ ବି ନେବେନି ବୋଲି ମନା କଲେ, ସ୍ପଷ୍ଟ।
ହଁ, ଅତି ସ୍ପଷ୍ଟ ଭାବରେ କହୁଛି, ମୁଁ ନେବି ନାହିଁ। ବର୍ଦ୍ଧିତ ଏ ନେବିନି। ପୂର୍ବ ଯାହା ପୂର୍ବ ଭତ୍ତା ଏବଂ ପୂର୍ବ ଭତ୍ତାକୁ ମୁଁ କ'ଣ କିଭଳି ଭାବରେ ଖର୍ଚ୍ଚ କରୁଛି ଆପଣମାନଙ୍କୁ ସେ କଥା ମଧ୍ୟ କହିବି।
ସାର୍, ଚାଷୀଙ୍କଠୁ ଆରମ୍ଭ କରି ଶିକ୍ଷକ ସମସ୍ତେ ନିଜର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଠି ବିଧାନସଭା ଗୃହରେ ନେତାମାନେ ବିଲ୍ ଆଣିଲେ ତାକୁ ପାରିତ ବି କରିଦେଲେ ସମ୍ମତିକ୍ରମେ। ତିନି ଗୁଣା ବଢିଗଲା ନେତାଙ୍କ ଦରମା, ଯାହାକୁ ନେଇକି ସାର୍ ଓଡ଼ିଶାବାସୀ ସାଧାରଣ ଲୋକ ବଡ଼ ଚର୍ଚ୍ଚା କରୁଛନ୍ତି ଆଉ ନିନ୍ଦା ବି କରୁଛନ୍ତି।
ମୁଁ ତ ଆପଣଙ୍କୁ ସେ ସମ୍ପର୍କରେ ମୋ ମତ ପୁରା ଅତି ରୋକଠୋକ କହିସାରିଛି ଯେ ମୁଁ ଏଥିରେ ମୋଟେ ମୁଁ ଆକୁ ନାପସନ୍ଦ ଖାଲି ନୁହେଁ, ଆପଣ ପସନ୍ଦ କଥା କହିଲେ ମୁଁ ନାପସନ୍ଦ ଶବ୍ଦ ବ୍ୟବହାର କରିଛି। ମୁଁ ଆକୁ ମୋଟେ ଗ୍ରହଣ କରିପାରୁନାହିଁ। ମୁଁ ଏ କଥା କହିଲି।
ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଭଳି ନେତା କହୁଛନ୍ତି ତାଙ୍କର ଚା ଖର୍ଚ୍ଚକୁ ମଧ୍ୟ ଦରମା ଦିଅନ୍ତୁ।
କହୁଛନ୍ତି ଆମକୁ ଅଣ୍ଟୁନି ପଇସା, ଘର
ମୁଁ ତ ସେ କଥା ଆପଣଙ୍କୁ ଏଠି କହିଲି, ମୁଁ ସେ କଥା କହିଲି, କିନ୍ତୁ ଆପଣ ଜୁଲିୟସ୍ ସିଜରଙ୍କର ପଢ଼ିଥିବେ ସେ ପ୍ରସିଦ୍ଧ ଉପନ୍ୟାସ ସେକ୍ସପିୟରଙ୍କର,
କରିଥିଲେ କାହିଁ ମୋବାଇଲ ଦରକାର?
Caesar's wife must be above suspicion, needle of suspicion.
ସିଜରଙ୍କର ପତ୍ନୀଙ୍କ ଉପରେ, ସିଜର ତ ସିଜର, ଜୁଲିୟସ୍ ସିଜରଙ୍କ ପତ୍ନୀ, ତାଙ୍କ ଉପରେ ମଧ୍ୟ ସାମାନ୍ୟ ସନ୍ଦେହ ହେବା ଉଚିତ ନୁହଁ। ସନ୍ଦେହ ହେଲେ ତାର ପ୍ରଭାବ ପଡ଼ିବ ଜୁଲିୟସ୍ ସିଜରଙ୍କ ଉପରେ। ଏବଂ ଏକଥା ତାଙ୍କୁ କିଏ କହିଥିଲେ, ମୁଁ ଆଉ ସେ ଉପନ୍ୟାସ ଭିତରକୁ ଯାଉନି। ତେଣୁ ଏଠି ଆଜି ଯେତେବେଳେ ଏ ବଢ଼ୁଛି, ଏ ବଢ଼ିବାର ଯେଉଁ ପ୍ରଭାବ, ଆମ କଥା ଆମେ ନିଜେ, କାରଣ ସିଜର ନିଜେ ନିଷ୍ପତ୍ତି ନେଉଥିଲେ, ସିଏ ହେଉଛନ୍ତି ସମ୍ରାଟ, ଜୁଲିୟସ୍ ସିଜର ନିଜେ ସମ୍ରାଟ, ସିଏ ନିଜେ ନିଷ୍ପତ୍ତି ନେଉଥିଲେ। ତେଣୁ ନିଜେ ନିଷ୍ପତ୍ତି ନେଲା ବେଳେ ଆମେ ଯେତେବେଳେ ଆମ ନିଷ୍ପତ୍ତି ନିଜେ ନେଉଛୁ, ବିଧାୟକମାନେ, ସାଂସଦମାନେ, ଏଭଳି ନିଷ୍ପତ୍ତି ନେବା ଆଦୌ ସ୍ପୃହଣୀୟ ନୁହେଁ।
ରାଜ୍ୟପାଳ ବିଧେୟକଟାକୁ ଖାରଜ କରିବା ଦରକାର କି?
ସିଙ୍ଗାପୁର ଭଳି ଦେଶରେ ସାଂସଦ ଏବଂ ବିଧାୟକମାନଙ୍କର ଦରମା ବଢ଼ିଲା ପରେ ଦୁର୍ନୀତି କମିଲା। ଆମର ଯେତେବେଳେ ଦରମା ଆଉ ଭତ୍ତା ବର୍ଦ୍ଧିତ ହେଉଛି, ଆମେ ଆଶା କରିବା କି ଯେ ଗୋଟେ ଦୁର୍ନୀତି ଯୋଉ ଚାଲିଛି ବା ପିସି ଚାଲିଛି, ସେ କାରବାର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ?
ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଗୋଟେ ହଲଫନାମା ଦିଆଯାଉ ଯେ ଏ କଥା ବଢ଼ିଲେ ସେଠି ଦୁର୍ନୀତି କମିବ, ବା ଆମେ ଦାୟିତ୍ୱ ଯେଉଁମାନେ ଅଛେ ନିର୍ବାଚିତ ପ୍ରତିନିଧି, ଆମେ ଦାୟିତ୍ୱ ନେବା। ଆଜି ଦିନରେ ଦୁର୍ନୀତି, ଶୁଣନ୍ତୁ, ଦୁର୍ନୀତି ସଭ୍ୟତା ଆରମ୍ଭରେ ଥିଲା, ଦୁର୍ନୀତି ସବୁବେଳେ ରହିବ, ଦୁର୍ନୀତିର ମୂଳୋତ୍ପାଟନ କେହି କରିପାରିବେନି। ସେ ଗୋଟେ ସୁନ୍ଦର ବର୍ଟ୍ରାଣ୍ଡ ରସେଲ କହିଛନ୍ତି ଯେ ମଣିଷ ପ୍ରଥମେ ଦୁର୍ନୀତି ଆରମ୍ଭ କରିଛି, ସଭ୍ୟତାର ଆରମ୍ଭ ତାର। ସିଏ ଘୋଡ଼ା ଉପରେ ଚଢ଼ିଲା, ସିଏ ହାତୀ ଉପରେ ଚଢ଼ିଲା, ସିଏ ଗାଈ ରଖି ରଖାଇଲା, ସେ ଯେଉଁଟା ତାର ପ୍ରାପ୍ୟ ନୁହେଁ, ସିଏ ମାଂସ କାଟିକିରି ଶିକାର କରି ମାଂସ କାଟି ଖାଇଲା, ଏଗୁଡ଼ା କ'ଣ ମଣିଷର ପ୍ରାପ୍ୟ ନୁହେଁ? ଏଇଟା କରପ୍ସନ୍। କରପ୍ସନ୍ ଗୋଟେ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ, କରପ୍ଟମ୍, ଯାହାର ଅର୍ଥ ତମେ ଯଦି ଅନାୟାସରେ ନିଜର ଯାହାର ତମର ଉପାର୍ଜନ ନୁହେଁ, ନିଜର ଯାହା ସମ୍ପତ୍ତି ନୁହେଁ ବା ଉପାର୍ଜନ ନୁହେଁ, ତାକୁ ଯଦି ଭୋଗ କଲ, ତାକୁ କୁହାଯାଏ କରପ୍ଟମ୍। ଏ ଗୋଟେ ଗ୍ରୀକ୍ ଶବ୍ଦ, ସେଇଥିରୁ କରପ୍ସନ୍ ଡିରାଇଭ୍ଡ ଆସିଛି, ଆହୃତ। ତେଣୁ ମଣିଷର ଯାହା ନୁହେଁ, ମଣିଷ ସଭ୍ୟତା ଆରମ୍ଭରେ କରିଛି, ସଭ୍ୟତା ଶେଷ ଯାଏଁ ବି ରହିବ। କିନ୍ତୁ ଆପାତତଃ ଲୌକିକ ଭାବରେ, ଆପେକ୍ଷିକ ଭାବରେ ଯାହାକୁ ଦୁର୍ନୀତି କୁହାଯାଉଛି, ସେ ଦୁର୍ନୀତି କିଭଳି ତାକୁ ରୋକାଯାଇପାରିବ? ଏଠି ତ କରପ୍ସନ୍ କଂଗ୍ରେସ ଫ୍ରି ଇଣ୍ଡିଆ କଥା, ଭାରତବର୍ଷ କଥା କହୁଥିଲେ, କଂଗ୍ରେସ ମୁକ୍ତ ଭାରତବର୍ଷ କଥା। ଏ ଦୁର୍ନୀତି ମୁକ୍ତ ଭାରତବର୍ଷ କଥା ସରକାର ଚିନ୍ତା କରନ୍ତୁ, କିଭଳି ଭାବରେ ଦୁର୍ନୀତି ଏଠୁ ହଟିବ। କିନ୍ତୁ।